ଅଦିନିଆ ବର୍ଷା ହେଲା ଚାଷୀ କି କାଲ। ସମ୍ବଲପୁରର ଚାଷୀ ସଂଗଠନ ମାନେ ସମ୍ବଲପୁରର ଏଡିଏମ୍କୁ ଭେଟିଛନ୍, ତାର ସାଙ୍ଗେ ସାଙ୍ଗେ କୃଷି ଅଫିସକେ ବି ଯାଇଛନ୍ ଆର୍ ସେମାନେ କୃଷି ଅଫିସରଙ୍କୁ ଭେଟିଛନ୍ ଆର୍ ତାଙ୍କର ସମସ୍ୟା କହିଛନ୍। ଯେହେତୁ ଇହାଚିନିକା ପେଟା ଧାନ୍ ମାନେ ପଡ଼ିଛେ ଆରୁ ଚାଷୀମାନଙ୍କର ବହୁତ ଅସୁବିଧା ହଉଛେ, ତ କାଣା କହୁଛନ୍ ଇ ବାବଦେ ଚାଷୀମାନେ ଆଉ କୃଷି ଅଫିସର, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆକ୍ଚୁଆଲି ଯେନ୍ ଅଦିନିଆ ବର୍ଷା ହେଲା, ପ୍ରାୟ ସବୁ ଚାଷୀର କ୍ଷେତରେ ମାନେ ପେଟା ପଡ଼ିଛେ, ଧାନ୍ କାଟି ଦେଇଛେ ଚାଷୀ, ଆଉ ପୁରା ପାଣି ଖେତେ ଭର୍ତ୍ତି ହେଇଛେ। ତ ଏଛେନ୍ ଯେନ୍ ସ୍ଥିତିରେ ଆମେ ଯେନ୍ ଧାନ୍ଟା ଅମଲ କର୍ମୁ, ସେଟା ଆଉ ନାଇଁ ଚଲେ, ସେଟା ଆଉ ବିଲକୁଲ ନାଇଁ ଚଲେ। ଆଉ ଏଛେନ୍ ଯେନ୍ ହିସାବେ ଏଫିକ୍ୟୁ କ୍ୱାଲିଟିର ମାନ ମିଲ୍ ମାନକେ ତ ଭଲ୍ ଧାନକେ କଟିଂ ଛଟିଂ କରାହଉଛେ, ଇ ଧାନକେ ସେମାନେ ଆକ୍ସେପ୍ଟ ନାଇଁ କରନ୍, ଚାଷୀକେ ଫେରେଇ ଦେବେ। ତ ଏଛେନ୍ ଚାଷୀ ଆମେ 6 ମାସଟେ ପୁରା ମେହନତ କରିକରି ସେ ଚାଷ ଅମଲ କଲା ପରେ ଯେନ୍ ଖାଇଲା ବାତେ ଆମେ ଯେନ୍ଟା ଆମ ସମ୍ବଲପୁରୀ ଭାଷାରେ ଦୋଇଲ ଯେଟା କହେସୁଁ, ସେ ଜିନିଷଟା ହେଇଛେ। ତ ଆମେ ଆଜି ଏଡିଏମ୍ ଆଉ ଡିଡି ଆଜ୍ଞା ପାଖେ ଆଇଥିଲୁ। ଆଜ୍ଞା, ଆପଣ ସେଟା କାଣା ଚାଷୀର ପାଖେ ଯେନ୍ ଆମେ ଯେନ୍ ବୀମା କରିଛୁ, ନବୀନ ପଟ୍ଟନାୟକ ଆମର ବୀମା ଯେନ୍ ଆମେ ପ୍ରିମିୟମଟା ଫ୍ରି କରିଦେଲେ, ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀର ଯେନ୍ କ୍ଷୟକ୍ଷତିଟା ଆକଳନ କରାଯାଉ। 2 ନମ୍ବର ହେଲା ଆମର ଇନପୁଟ୍ ସବସିଡ଼ି, ଯେନ୍ତା ଇନପୁଟ୍ ସବସିଡ଼ି ଯେନ୍ଟା ଆମକୁ ମିଲ୍ବା, ସେ ହିସାବରେ କାଣା କ୍ଷୟକ୍ଷତି ମିଳିଲା ଆକଳନ କରାଯାଉ ଆଉ ସେଟା ଚାଷୀକେ ସାହାଯ୍ୟ କରାଯାଉ। ନହେଲେ ଚାଷୀ ଯେନ୍ ତାର୍ 6 ମାସର ଯେନ୍ ଉଧାର ବାଡ଼ି କରି ଆମେ ଯାଇଛୁ, ଆମର 6 ମାସର ଆମର ସପନ ଦେଖ୍ସୁଁ, ଆମେ ଆମର କ୍ଷେତ୍କେ ଦେଖିକି ଆମେ ସପନ ଦେଖ୍ସୁଁ, ଆଜି ସେଟା ଆମକୁ ଚୁରମାର ହେଇଗଲା ଲେଖେ ଲାଗୁଛେ। ରାତି ନିଦ ନାଇଁ ନ ମନେ, ଆଜି ତ ଆଗ୍କେ ଆଉ ଆମେ ଶୁଇ ବି ନାଇଁ ପାରୁ ଲେଖେ ଲାଗୁଛେ। ତ ସେଥିର୍ ଭିତରେ ସରକାରର କାଣା ପଦକ୍ଷେପ, ଆମେ ଆମର ଦୁଃଖ ଜଣାବାକେ ଆଇଛୁ।
ଯେଉଁ ଇଏ ସାଇକ୍ଲୋନିକ୍ ରେନଫଲ୍ଟା ହେଲା, ଆ ବିଷୟରେ ହେଲା କି ଅସାମୟିକ ବର୍ଷା ହେଇଛି, ଯେଉଁଟାକି ଆମ ଜିଲ୍ଲାରେ ମାନେ on 6th average rainfall 27.55 mm ହେଇଛି। ଠିକ୍ ଅଛି। ତା ଦେହରୁ ଗୋଟେ ଆମ ଅଛି ରେଙ୍ଗାଲି ବ୍ଲକ, 47.60 mm ବର୍ଷା। ସେକେଣ୍ଡରେ ଅଛି ଧନକୁଡ଼ା। ଦେନ୍ ସେକେଣ୍ଡ କଥା ଯେଉଁ ଆପଣ କହୁଛନ୍ତି, ପ୍ରାୟ ଆମର ଧାନ କଟା ଏକ୍ସେପ୍ଟ 30% ଧାନ କଟା ହେଇଛି। ଜମିରେ ଧାନ କିଛି ଗୁଡ଼ା ରହିଛି ଆଉ ତାକୁ ଆକଳନ କରିବା ପାଇଁ ଆମେ ବ୍ଲକ ଲେବୁଲ, ଆମର ସବ୍ ଡିଭିଜନ ଲେବୁଲରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ବ୍ଲକରେ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଏମାନଙ୍କୁ ଦାୟିତ୍ୱ ଦିଆହେଇଛି। ମାନେ ଆମର ଯେତେ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି, ସମସ୍ତଙ୍କୁ ଲଗା ହେଇଛି। They all will give the estimate data.
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ କାନ୍ଦୁଛେ ଚାଷୀ। ଅଦିନିଆ ବର୍ଷା ଚାଷୀର ମୁଡ଼େ ହେଲା କାଲ। ଚାଷୀମାନେ ଇହାଚିନିକା କୁଇଣ୍ଟାଲ କୁଇଣ୍ଟାଲ ଧାନ୍ ଧରିକରି ବସୁଛନ୍, କେନ୍ତା ଢଙ୍ଗେ ବିକିବେ ସେଥିର୍ ଚିନ୍ତା କରୁଛନ୍। ତ ନିହାତି ଭାବେ ଇହାଚିନିକା ଜିଲ୍ଲା ପ୍ରଶାସନକୁ ଆରୁ କୃଷି ବିଭାଗକୁ ଇହାଚିନିକା ସେମାନେ ଆକଳନ କରବାର କଥା ଆରୁ ଦେଖବାର କଥା ଯେ କେତେ କେତେ କ୍ଷୟକ୍ଷତି ହେଇଛେ ଆର୍ ତାଙ୍କୁ ବୀମା ରାଶି କେନ୍ତା କରି ଦିଆଯିବା, ସେଥିର୍ ଉପରେ ସୁବିଧା କରାଯାଇଥିବା ପଦକ୍ଷେପ ନିଆଯିବାର କଥା। ଜୁହାର।